ନିଶ୍ଚିନ୍ତ ଆପଣ ଦେଖିପାରୁଥିବେ, ଆମେ ସେଇ ଯେଉଁ ଅଛି ଶ୍ରୀ ରଘୁନାଥ କ୍ଷେତ୍ର ଏବଂ ପଞ୍ଚବଟୀ ଆଶ୍ରମରେ ପହଞ୍ଚିଛୁ। ଆଜିର ଯେଉଁ ରାସ ପୂର୍ଣ୍ଣିମା ଅଛି, ସେ ରାସ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମଠୁ ନେଇକି ଯେଉଁ ରଘୁନାଥ ମନ୍ଦିର ଅଛି, ରଘୁନାଥଙ୍କ ଆଳତୀ ଏବଂ ପ୍ରସାଦ ସେବନ ପର୍ଯ୍ୟନ୍ତ ସବୁ ମାନେ ତାର ସମୟ ଧାର୍ଯ୍ୟ କରାଯାଇଛି ଏବଂ ନାମ ସଂକୀର୍ତ୍ତନଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସାଧୁ ସନ୍ଥମାନେ ଏ ଆଶ୍ରମରେ ଆସିକି ପହଞ୍ଚିଲେଣି ଏବଂ ଆଉ କିଛି ସମୟ ମଧ୍ୟରେ ଆଳତୀ କରାଯିବ। ଆଳତୀ କରାଯିବା ସହିତ 1:30 ସମୟରେ ଯାହାକି ସୂଚନା ଅଛି ଯେ ପ୍ରସାଦ ସେବନ କରାଯିବ। ଆଶ୍ରମ କହିବାକୁ ଗଲେ ଏଇଟା 2012 ମସିହାରେ ଏଠି ସ୍ଥାପିତ ହୋଇଥିଲା ଏବଂ ଏଠି ବିଭିନ୍ନ ଜାଗାରୁ, ବିଭିନ୍ନ ଏରିଆରୁ ଲୋକମାନେ ଆସିକି ପହଞ୍ଚୁଛନ୍ତି। ଏ ଆଶ୍ରମରେ କହିବାକୁ ଗଲେ ବି ଯେଉଁ ପାଖରେ ଅରଣ୍ୟ ଅଛି, ସେ ଅରଣ୍ୟରୁ ଯେଉଁ ମୟୂରମାନେ ବି ଆସିକି ବିହାର କରନ୍ତି, ଇଏ ବି ଗୋଟେ ମନୋରମ ଦୃଶ୍ୟ। ବର୍ତ୍ତମାନ ଆସନ୍ତୁ, ଆମେ ଯିଏ ଅଛନ୍ତି ଆଶ୍ରମର ପରିଚାଳକ, ତାଙ୍କର ପ୍ରତିକ୍ରିୟା ନେବା।
ମୋର ପରିଚୟ ଆଚାର୍ଯ୍ୟ ସଦାଶିବ ମିଶ୍ର, ଏ ଆଶ୍ରମର ପ୍ରତିଷ୍ଠାତା ଏବଂ ଚାରିଟେବୁଲ୍ ଟ୍ରଷ୍ଟର ମଧ୍ୟ ଅଧ୍ୟକ୍ଷତା ସେବା ରୂପରେ ଆଜିକି 12 ବର୍ଷ ହେଲା ମୁଁ କରି ଆସୁଛି। ସଦାଶିବ ମିଶ୍ର। ନାଇଁ, ଆକ୍ଚୁଆଲି ଆମେ ହିନ୍ଦୁ ସନାତନ ଧର୍ମର ଯେଉଁ ପରମ୍ପରା, ଯେଉଁ ଐତିହ୍ୟ, ଧୀରେ ଧୀରେ ଆମେ ତାକୁ ଯଦି ମନ ନ ରଖିବା, ଏଇ ମନ ରଖିବା ଉଦ୍ଦେଶ୍ୟରେ ହିଁ ଏଇ କାର୍ଯ୍ୟକ୍ରମକୁ ଆଜିକି 12 ବର୍ଷ ହେଲା ଏଠି ଆୟୋଜନ କରାଯାଉଛି। ଆଉ ସବୁଠୁ ଗୋଟେ ବଡ଼ ସୌଭାଗ୍ୟର କଥା, ଏ ବର୍ଷ ଟିକେ ବହୁତ ଜନସମାଗମ ହେଇଛି। ଭକ୍ତମାନଙ୍କର ମନରେ ଆମେ ସହଯୋଗ, ମନରୁ ସହଯୋଗ ପାଇଛୁ। ତେଣୁ ଆମେ ଏଇ କାର୍ଯ୍ୟଟିକୁ ବହୁତ ସୁନ୍ଦର ଭାବରେ କରିପାରିଛୁ ବୋଲି ଆଶା ପୋଷଣ କରୁଛୁ ଆପଣମାନଙ୍କ ପାଇଁ। ଗୋଟିଏ ଦିନ ଯେହେତୁ ପୂର୍ଣ୍ଣିମା ମାସ, କାର୍ତ୍ତିକ ମାସ, ଆଜି ହେଉଛି ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା। ଆଜି ରାତିଟା ଯେମିତି ପ୍ରଭୁଙ୍କ ଇଚ୍ଛାରେ ତ ପାଇବନି ବୋଲି ଆମର ପୌରାଣିକ ମତ, ହଁ, କିନ୍ତୁ ନିୟମ ଦୃଷ୍ଟିକୋଣରୁ ଆମର ଏଠି ଯେଉଁ ଲୋକମାନଙ୍କର ସମାଗମ ରହୁଛି, ସେମାନଙ୍କ ମନରେ ଟିକେ ଆଧ୍ୟାତ୍ମିକ ଭାବନାର ଚେତନା ସୃଷ୍ଟି କରିବା ପାଇଁ ଆମେ ଅନୁଷ୍ଠାନ ତରଫରୁ ଏଇ ଭଜନ କାର୍ଯ୍ୟକ୍ରମକୁ ଆଜି ଆୟୋଜନ କରିଛୁ। ଆଉ ଆପଣମାନଙ୍କୁ ମଧ୍ୟ ସହଯୋଗ ମଧ୍ୟ ଆମେ କାମନା କରିଥିଲୁ, ଆପଣମାନେ ମଧ୍ୟ ସହଯୋଗ ପୋଷଣ କରିଛନ୍ତି।
ନାଇଁ, ଆକ୍ଚୁଆଲି ଏଇଟା ଆରମ୍ଭ କରିଥିଲୁ ଆମେ କରୋନା ପୂର୍ବରୁ। ମାତ୍ର କରୋନା ପାଇଁ ତ ସବୁଆଡ଼େ ସବୁ ବନ୍ଦ ଥିଲା। ଆମେ ଆ ଭିତରେ ଯାହା ଯେଉଁମାନେ ଅନ୍ତେବାସୀ ଅଛୁ, ସେମାନେ କରିଦେଉଥିଲୁ। କିନ୍ତୁ ସମସ୍ତେ ଆମର ଯେଉଁମାନେ ମେମ୍ବର ଅଛନ୍ତି, ସବୁ ମେମ୍ବରମାନେ କହିଲେ ଯେ ନାଇଁ, ସବୁଠି ତ ହେଉଛି, ଆଉ ଆପଣ କାହିଁକି କରିବାନି, ଆମେ ଗୋଟେ କରିବା। ତ ଏବେ ଗତ ବର୍ଷ ଆରମ୍ଭ ହେଇଥିଲା ଅଳ୍ପ କିଛି ଲୋକଙ୍କୁ ନେଇକରି। ଏ ବର୍ଷ ଆଉ ଟିକେ ଧୀରେ ଧୀରେ ତ ଏଠି ବଢ଼ୁଛି ଜନସଂଖ୍ୟା। ସେ ସକାଳୁ ଆମେ ଭଲେଣ୍ଟାରିଲି ସାହିରୁ ଆସନ୍ତି ସ୍ତ୍ରୀ ଲୋକମାନେ, ସେ ଛୁଆମାନେ, ଆଉ କୁନି କୁନି ଛୁଆ ସବୁ ଆସି କୀର୍ତ୍ତନ 4ଟା ରାତିରୁ ସେ ପୁରା ଗୋଟେ ଚାଲିଛି। ଆଉ ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କର କୃପା, ସେ ତାଙ୍କର ଡାକିକି ଆଣୁଛନ୍ତି, ଚାଲିଛି। କେତେ ଦିନ ଚାଲିବ, କେମିତି ଚାଲିବ, ସିଏ ହିଁ ବୁଝିବେ। ଆମକୁ ତ ସେଇଟା ଆଉ ଜଣା ନାହିଁ। ଯାହା ହେବ, ଏବେ ତ ଚାଲିଛି ଆଉ।